ସହ ସରକାରୀ ବେସରକାରୀ ସ୍କୁଲ ବନ୍ଦ ନିର୍ଦ୍ଦେଶ ରହିଛି। ଅତି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଛୁଟି ଘୋଷଣା କରିଛି। ନବରଙ୍ଗପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି। ଗୋଟିଏ ରାତିର ଲଗାଣ ବର୍ଷାରେ ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ନଦୀ ଏବଂ ନାଳ ଫୁଲି ଉଠିଛି। ଖାତିଗୁଡ଼ାର ସିନ୍ଧି ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଦେଓପାଲି ଏବଂ ଖାତିଗୁଡ଼ା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଦହଣା ନିକଟସ୍ଥ ନାଳରେ ବି ପାଣି ପୋଲ ଉପରେ ଚାଲୁଛି, ତେଣୁ ନନ୍ଦାହାଣ୍ଡି ଏବଂ ଦହଣା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ନବରଙ୍ଗପୁର ସହର ନିକଟରେ 26 ନମ୍ବର ଜାତୀୟ ରାଜପଥ ଉପରେ ପାଣି ଚାଲୁଥିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି ଏବଂ ବିଭିନ୍ନ ଅଞ୍ଚଳରେ ବର୍ଷା ପରିସ୍ଥିତି ଆଗାମୀ ସମୟରେ ଗମ୍ଭୀର ରୂପ ନେଇପାରେ। ସେଥିପାଇଁ ଆସନ୍ତାକାଲି ନବରଙ୍ଗପୁର ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି ନବରଙ୍ଗପୁରକୁ। ନବରଙ୍ଗପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ଆଗୁଆ ସତର୍କତା ଅବଲମ୍ବନ କରିଛି। ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ, ସରକାରୀ ବେସରକାରୀ ସ୍କୁଲ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ଅତି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଛୁଟି ଘୋଷଣା କରିଛି। କାଲି ନବରଙ୍ଗପୁର ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି ରହିବ, ସରକାରୀ ବେସରକାରୀ ସ୍କୁଲ ତା ସହିତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ନବରଙ୍ଗପୁର ଜିଲ୍ଲାକୁ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ଆଗୁଆ ସତର୍କତା ଗ୍ରହଣ କରିଛି। ତେବେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ଏବଂ ସରକାରୀ ବେସରକାରୀ ସ୍କୁଲ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ନବରଙ୍ଗପୁରର ଯଦି ସ୍ଥିତି କଥା କହିବା, ଖାତିଗୁଡ଼ାର ସିନ୍ଧି ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଦେଓପାଲି ଓ ଖାତିଗୁଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନନ୍ଦାହାଣ୍ଡି ଏବଂ ଦହଣା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 26 ନମ୍ବର ଜାତୀୟ ରାଜପଥ ଉପରେ ପାଣି ଚାଲୁଥିବାରୁ ଯାତାୟାତରେ ବି ବାଧା ପହଞ୍ଚିଛି। ତେବେ ଯଦି ବର୍ଷା ଜାରି ରହିଲା ତାହେଲେ ପରିସ୍ଥିତି ଆହୁରି ଗମ୍ଭୀର ରୂପ ନେଇପାରେ। ଯେଉଁପରି ଭାବରେ ବର୍ତ୍ତମାନ ନବରଙ୍ଗପୁରର ସ୍ଥିତି ନେଇକି କୁହାଯାଇଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆସନ୍ତାକାଲି ପାଇଁ ନବରଙ୍ଗପୁର ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖିଛି ଏବଂ ସ୍ଥିତି ଯଦି ଅଧିକ ଭୟଙ୍କର ହେଲା ତାହେଲେ ପିଲାମାନଙ୍କ ଉପରେ ଏହାର ଅଧିକ ପ୍ରଭାବ ପଡ଼ିପାରେ, ପିଲାମାନଙ୍କର ସ୍କୁଲ ଯିବାରେ ସମସ୍ୟା ଉପୁଜିପାରେ। ତାକୁ ନଜର ରଖି ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି। ଅତି ପ୍ରବଳ ବର୍ଷାକୁ ନଜର ରଖି ଜିଲ୍ଲା ପ୍ରଶାସନ ଛୁଟି ଘୋଷଣା କରିଛି। ସରକାରୀ ବେସରକାରୀ ସ୍କୁଲ ଛୁଟି ରହିବ, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ନବରଙ୍ଗପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ସେଥିପାଇଁ ଆଗୁଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଦେଓପାଲି ଏବଂ ଖାତିଗୁଡ଼ା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ସ୍ଥିତି ଉପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନଜର ରଖିଛି। ସହଯୋଗୀ ମହେଶ୍ୱର ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ମହେଶ୍ୱର, ଟିକେ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବର୍ତ୍ତମାନ କେମିତି କ'ଣ ସ୍ଥିତି ଅଛି ନବରଙ୍ଗପୁରର?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଯଦି ବନ୍ୟା ପରିସ୍ଥିତି କଥା କୁହାହେବା, ଗତକାଲି ଠାରୁ ରେକର୍ଡ ପରିମାଣର ବର୍ଷା ହେଇଛି ନବରଙ୍ଗପୁର ଜିଲ୍ଲାରେ। ବିଶେଷ କରି ଯଦି କୁହାହବ, ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି, ନବରଙ୍ଗପୁର ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏ ଯୋଉ ପ୍ରଭାବ ଦେଖିବାକୁ ମିଳିଛି, ଏଥିରେ ଟୁରି ଗୁଣ୍ଟାକ ଏବଂ ଟୁରି ଗୁଣ୍ଟାକ ଦୁଇଟି ନଦୀରେ ଏବଂ ଚିକିଲି ନଦୀ, ତିନୋଟି ନଦୀର ପାଣି କୂଳ ଲଙ୍ଘିଥିଲା। ଏବଂ ଏଇ ତିନିଟି ନଦୀର ପାଣି ଯେତେବେଳେ ନୂତନ ଭାବରେ ପ୍ରୋଜେକ୍ଟ ତିଆରି ହେଉଛି, ଦି ଟୁରି ଗୁଣ୍ଟାକ ପ୍ରୋଜେକ୍ଟ ଏବଂ ଭାରତମାଳା ପ୍ରୋଜେକ୍ଟ, ଏଇ ପ୍ରୋଜେକ୍ଟର ଯୋଉ ଉଚ୍ଚା ଉଚ୍ଚା ବନ୍ଧ ତିଆରି କରାଯାଇଛି, ଏଇ ବନ୍ଧକୁ ପାଣି ପାର କରିପାରିନଥିଲା। ଫଳରେ ପାଖାପାଖି ଯୋଉ ଦେଖାଯାଉଛି ଯେ ନବରଙ୍ଗପୁର ଜିଲ୍ଲାର ଦେଉଳା, ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକର ଦେଉଳା ଗ୍ରାମ ଏବଂ ସିଉନି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ପାଣି ଘେରରେ ବର୍ତ୍ତମାନ ଅଛନ୍ତି। ଆଉ ନବରଙ୍ଗପୁର ସହର କଥା ଯଦି କୁହାହବ, ନବରଙ୍ଗପୁର ସହର ମଧ୍ୟ 17 ନମ୍ବର ୱାର୍ଡ ଯୋଉଟା ରହୁଛି, ସେଇ ୱାର୍ଡରେ ମଧ୍ୟ ପାଣି ପଶି ଯାଇଥିଲା। ତ ନିଶ୍ଚିତ ଭାବରେ ଏଇ ଯୋଉ ତିନିଟି ନଦୀର ପାଣିର ପ୍ରଭାବରେ ନବରଙ୍ଗପୁର ଜିଲ୍ଲାର ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଏବଂ ପ୍ରଶାସନ ପକ୍ଷରୁ ଯଦି କୁହାଯିବ ତାହେଲେ ଗୋଟିଏ ଗ୍ରାମର 55 ଜଣ ବ୍ୟକ୍ତିଙ୍କୁ ମକିଆ ବନ୍ୟା ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି ଏବଂ ସିଉନି ଗ୍ରାମକୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନା, ଯେହେତୁ ସମ୍ପୂର୍ଣ୍ଣ ରୂପେ ଚାରିଆଡୁ ସେ ଜଳଘେରରେ ରହିଛି।
ଆଚ୍ଛା, ଜିଲ୍ଲା ପ୍ରଶାସନ ତ ଆଗୁଆ ପଦକ୍ଷେପ ବର୍ତ୍ତମାନ ନେଇଛି, ସମସ୍ତ ସ୍କୁଲ ଏବଂ ତା ସହିତ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ନେଇ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ପାଣିପାଗ ବିଭାଗର ଯୋଉ ପୂର୍ବାନୁମାନ ରହିଛି, ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛନ୍ତି ଏବଂ ଆସନ୍ତାକାଲି ସମସ୍ତ ପ୍ରକାର ସ୍କୁଲ, ସରକାରୀ ବେସରକାରୀ ଅଙ୍ଗନବାଡି କେନ୍ଦ୍ର ସମସ୍ତ ସ୍କୁଲକୁ ବନ୍ଦ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏହାଦ୍ୱାରା ଆସନ୍ତାକାଲି ଯୋଉ ବର୍ଷା ହେବ ତାକୁ ନିଶ୍ଚିତ ଭାବରେ ଯୋଉ ପିଲାମାନେ ବିଦ୍ୟାଳୟକୁ ଯିବାକୁ ଅସୁବିଧାର ସମ୍ମୁଖୀନ ତାର ନିୟନ୍ତ୍ରଣ କରାଯିବ। କିନ୍ତୁ ଆସନ୍ତାକାଲି ଜଣାପଡ଼ିବ ଯେତେବେଳେ ପାଣି, ଯଦି କାଲିକୁ ବର୍ଷା ହୁଏ ତାହେଲେ ବନ୍ୟା ପରିସ୍ଥିତି ଅତ୍ୟଧିକ ଭୟଙ୍କର ହେବ ଏବଂ ଯଦି ଆଜି ରାତିକ ବର୍ଷା ଯଦି ଯଦି ନ ହେଉଛି ତାହେଲେ ନିଶ୍ଚିତ ଭାବରେ ପାଣି ଜଳସ୍ତର କମିବା ବର୍ତ୍ତମାନ ଆରମ୍ଭ ହୋଇଛି, ଯେହେତୁ ଦିନ ତମାମ ବର୍ଷା ନଥିଲା। ଯଦି ଆଜି ରାତିକି ବର୍ଷା ହୁଏ ତାହେଲେ ଜଳସ୍ତର ବଢ଼ିବ ବିଭିନ୍ନ ସ୍ତରର ନଦୀର ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଅଛି। ତ ବର୍ତ୍ତମାନ କୁହାଯିବ ଯେ ନବରଙ୍ଗପୁର ଜିଲ୍ଲାର ଯେଉଁ ପ୍ରମୁଖ ନଦୀ ଦୁଇଟି ରହିଛି, ଇନ୍ଦ୍ରାବତୀ ଏବଂ ଭାସ୍କେଲ ନଦୀ, ଏଇ ଦୁଇଟି ନଦୀ ଉପରେ ନଜର ରହିଛି ପ୍ରଶାସନର। କାରଣ ଏଇ ନଦୀରେ ଯଦି ଜଳସ୍ତର ବଢ଼େ ତାହେଲେ ଉକିଆପାଲି ଯେଉଁ ଅଞ୍ଚଳ ରହୁଛି, ପ୍ରତିବର୍ଷ ବନ୍ୟା ଆସେ ସେଠିକୁ। କିନ୍ତୁ ସୌଭାଗ୍ୟର ବିଷୟ ଯେ ଚଳିତ ବର୍ଷ ସେଇ ଉକିଆପାଲି ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ନଦୀ ଜଳସ୍ତର ବଢ଼ିନି ଏବଂ ଯେଉଁ ନଦୀ ଗୁଡ଼ାକ ଜଳସ୍ତର ବଢ଼େନି, ବିଗତ 10 ବର୍ଷ ଭିତରେ ନଦୀ ଜଳସ୍ତର ବଢ଼ି ନଥିଲା, ଟୁରି, ଗୁଣ୍ଟାକ ଏବଂ ଚିକିଲି ନଦୀର ଜଳସ୍ତର ବଢ଼ି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି।
ଆଚ୍ଛା, ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଯଦି ସେମିତି ବର୍ଷା ହୁଏ ଏବଂ ସ୍ଥିତି ସେମିତି ଜଳବନ୍ଦୀ ସ୍ଥିତି ସେମାନଙ୍କ ପାଇଁ ଉପୁଜେ, ସେମାନଙ୍କ ପାଇଁ ପ୍ରଶାସନ କିଛି ତ୍ୱରିତ ପଦକ୍ଷେପ ନେଇଛି କି, ଯେମିତିକି ସେମାନଙ୍କୁ ଉଚ୍ଚ ସ୍ଥାନକୁ ନେବା, ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିବା ବର୍ତ୍ତମାନଠୁ?
ଦେଖନ୍ତୁ, ଯଦି କୁହାଯିବ ତାହେଲେ ଗୋଟିଏ ଗ୍ରାମ ଯୋଉଟା କି ଯୋଉ ଗ୍ରାମ ଭିତରେ ପାଣି ପଶି ଯାଇଥିଲା, ଯୋଉ ଗ୍ରାମକୁ ପ୍ରଶାସନ ବର୍ତ୍ତମାନ ପହଞ୍ଚି ସେଇ ଗ୍ରାମଟିରୁ ପାଖାପାଖି 55 ଜଣ ଲୋକକୁ ନେଇକିନା ମକିଆ ବାତ୍ୟା ଆଶ୍ରୟସ୍ଥଳରେ ସେମାନଙ୍କୁ ରଖାଯାଇଛି ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସକାଳେ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଯାଇଥିଲା। ଆଉ ଯଦି କୁହାହବ ଅନ୍ୟାନ୍ୟ ଯୋଉ ତଳି ଅଞ୍ଚଳରେ, ବିଶେଷ କରି ଉମରକୋଟ ନବରଙ୍ଗପୁର ମ୍ୟୁନିସିପାଲିଟିର 17 ନମ୍ବର ୱାର୍ଡରେ ଯୋଉ ରହିଥିଲା, ତାଙ୍କର ସେଇଠି ପାଣି ପଶିବାର ସମ୍ଭାବନା ଅଧିକା ରହିଥିଲା ଏବଂ ସକାଳେ ମଧ୍ୟ ସେଠିର ପରିସ୍ଥିତି ଖରାପ ଥିଲା। ସେଠାରେ ଲୋକଙ୍କୁ ଯାଇ ପ୍ରଶାସନ ପକ୍ଷରୁ ବୁଝାସୁଝା କରିବା ପରେ କିଛି ଲୋକ ଅବଶ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ଯାଇଛନ୍ତି, କିନ୍ତୁ ସମସ୍ତେ ଯାଇନାହାନ୍ତି, ଯେହେତୁ ବର୍ଷା ବର୍ତ୍ତମାନ କମ ଅଛି। ଯଦି ବର୍ଷା ହୁଏ ତାହେଲେ ଯିବୁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଅନ୍ୟାନ୍ୟ ଅଞ୍ଚଳ କଥା କୁହାଯିବ ତ ତାହେଲେ ବିଭିନ୍ନ ବିଦ୍ୟାଳୟ ଏବଂ ପଞ୍ଚାୟତକୁ ପ୍ରସ୍ତୁତି କରି ରଖାଯାଇଛି। ସେଇ ଅଞ୍ଚଳରେ ଯଦି ବନ୍ୟା ପରିସ୍ଥିତି ଅଧିକା ହୁଏ ତାହେଲେ ନିଶ୍ଚିତ ଭାବରେ ସେଇ ଅଞ୍ଚଳର ଯୋଉ ଲୋକ ରହୁଛନ୍ତି ତଳି ଅଞ୍ଚଳ, ତାଙ୍କୁ ସ୍ଥାନାନ୍ତର
ଉପର ସ୍ଥାନକୁ ନିଆଯିବ, ସେମାନଙ୍କୁ ସହାୟତା ଯୋଗାଇ ଦିଆଯିବ ଏବଂ ତା ସହିତ ଆଗୁଆ ପଦକ୍ଷେପ ସ୍ୱରୂପ ସମସ୍ତ ସରକାରୀ ବେସରକାରୀ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ର ମଧ୍ୟ ଛୁଟି ଘୋଷଣା କରିଛନ୍ତି ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ଧନ୍ୟବାଦ ମହେଶ୍ୱର, ଖବର ଉପରେ ନଜର ରଖିଥାନ୍ତୁ।